ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ନୟାଗଡ଼ ପୌର ଦଖଲ ପାଇଁ ନେତାଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। ଭୋଟରଙ୍କୁ ମନାଇବାକୁ ମଇଦାନରେ ହେଭିୱେଟ୍ ନେତା। ନୟାଗଡ଼ ମ୍ୟୁନିସିପାଲିଟି ସମେତ ରଣପୁର, ଦଶପଲ୍ଲା ଏବଂ ଖଣ୍ଡପଡ଼ା ଏନ୍ଏସି ଅଞ୍ଚଳରେ ବିଭିନ୍ନ ଦଳର ହେଭିୱେଟ୍ ନେତା ଜୋରଦାର ପ୍ରଚାର କରିଛନ୍ତି। ନୟାଗଡ଼ ପୌର ପରିଷଦର ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ମନ୍ତ୍ରୀ ଅରୁଣ ସାହୁ। ନୟାଗଡ଼ର ବିକାଶ ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ସେହିପରି ବିଜେପି ପୌରାଧ୍ୟକ୍ଷ ପ୍ରାର୍ଥୀ ତନୁଶ୍ରୀ ସାମଲ ଏବଂ କାଉନସିଲର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେପି ନେତ୍ରୀ ଇରାନୀ ରୟ। ସମସ୍ତ ୱାର୍ଡ ବୁଲି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ଇରାନୀ। ସେହିପରି ପ୍ରଚାରର ଶେଷ ଦିନରେ ନୟାଗଡ଼ ସହରରେ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ବିରାଟ ରାଲି କରି କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇବାକୁ ଅନୁରୋଧ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ।
ଏନ୍ଏସି କହିଲେ ଗୋଟେ ଛୋଟିଆ ଛୋଟିଆ ମନୋଭାବ ଲାଗୁଥିଲା। ବର୍ତ୍ତମାନ ମ୍ୟୁନିସିପାଲିଟି ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମ୍ୟୁନିସିପାଲିଟି ସ୍ୱୀକୃତି ଦେଲେ। ତେଣୁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଅଛି। ଆମେ ମ୍ୟୁନିସିପାଲିଟିର ବାସିନ୍ଦା, ମ୍ୟୁନିସିପାଲିଟିରେ ଭୋଟ ଦେଉଛୁ ଏବଂ ଆମେ ନୟାଗଡ଼ ସହରର ସାମଗ୍ରିକ ଭାବରେ ବିକାଶ କରାଯାଇଛି ଏବଂ ବିକାଶ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବାକୁ ବହୁତ ଚେଷ୍ଟା କରାଯାଉଛି। ତେଣୁ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଭୋଟ ଦେବା ପାଇଁ, ବିଜୁ ଜନତା ଦଳକୁ ଶଙ୍ଖଚିହ୍ନ ଭୋଟ ଦେବା ପାଇଁ ତାଙ୍କ ଭିତରେ ବହୁତ ଉତ୍ସାହ ଅଛି ଏବଂ ଇଚ୍ଛା ଅଛି।
ଆମେ ତ ଘରେ ଘରେ ଲୋକଙ୍କ ପାଖରେ ବାଜୁଛୁ ସଂକ୍ଷେପ ଇଏରେ, ଯେହେତୁ ନୟାଗଡ଼ର ଲୋକ ବେଶୀ ବାହାରିବେନି, ମ୍ୟୁନିସିପାଲିଟି ଲୋକ ତ ଯେତିକି ବାହାରୁଛନ୍ତି ତାଙ୍କୁ ନେଇକି ଆମେ ଘରେ ଘରେ ଦୁଆର ଦୁଆର ଭୋଟ ଭିକ୍ଷା କରୁଛୁ ଆଉ ସାହାଯ୍ୟ ମାଗୁଛୁ ଯେ ଆପଣ ଆମକୁ ଗୋଟେ ସୁଯୋଗ, ଯେମିତି ଆପଣ ବିଶ୍ୱାସ ରଖି ଆସିଛନ୍ତି, ଆମକୁ ଏଥର ଗୋଟେ ସୁଯୋଗ ମିଳିଛି। କାହିଁକିନା ସେତେବେଳେ MLA election ବେଳକୁ ଗୋଟେ ସାମୂହିକ ଭାବରେ ହୁଏ, ଯେଉଁଟାକି 5-7 ହଜାରରେ 8 ହଜାରରେ ଆମେ ହାରିହୁରା ଯାଇଥିଲୁ। କିନ୍ତୁ ଅବିକା ସେଇ ଜିନିଷ ଆଉ ପଞ୍ଚାୟତ ଏଥିରେ ଇନକ୍ଲୁଡ଼ ହେଉନି।
ଆମର ହେଉଛି କଂଗ୍ରେସ ସବୁ ଭାଇମାନେ ଆମେ ଯେତେ ଅଛୁ ସମସ୍ତେ ଏକତ୍ରିତ ହେଇକି ଲଢ଼ିବା। ଏଠି ଯାହା ବି ହେଉଛି, ଏଠି ବିଜେଡ଼ି ରହିଛି, ବିଜେପି ରହିଛି, କିନ୍ତୁ କ'ଣ ହେଉଛି ଏଠି? ବିଜେଡ଼ି ରହିଲା ପରେ ବି ନୟାଗଡ଼ରେ କ'ଣ ଉନ୍ନତି କିଛି ତ ହେଇନି। ଏଠି ଆମର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଛାତ୍ରମାନଙ୍କୁ ନିଯୁକ୍ତି ଦେବେ, 2 କୋଟି ଛାତ୍ର ନିଯୁକ୍ତି ଦିଆଯିବ। କାହିଁ କେତେ ଏତିକି ବର୍ଷ ହେଲାଣି, 22 ବର୍ଷ ହେଇଗଲା, ସେ ଟିକେ କୁହନ୍ତୁ କେତେ ଛାତ୍ର ନିଯୁକ୍ତି ଦେଇ।